ଡ୍ରାଇଭର ଏକତା ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ସିଧାସଳଖ ଚେତାବନୀ। କାରଣ ପ୍ରତିଶ୍ରୁତି ଦେଇଥିଲେ ସରକାର, କିନ୍ତୁ ତାହା ଆଜି ଯାଏ ପୂରଣ ହୋଇପାରିନି। ପ୍ରତିଶ୍ରୁତି ତାଙ୍କ ପାଇଁ ପ୍ରତାରଣା ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି ଆଉ ଆଜି ପ୍ରେସମିଟ୍ ମଧ୍ୟ କରିଛନ୍ତି। ତ ସବୁଠାରୁ ବଡ଼ କଥା ହେଲା ଯେ ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ କେମିତି ପ୍ରତାରଣା କଲେ ତାଙ୍କୁ, ତା ସହିତ ସିଧାସଳଖ କଥା ହେବା। ଯେଉଁ ଡ୍ରାଇଭର ଏକତା ମହାମଞ୍ଚ ଅଛନ୍ତି, ତାଙ୍କର ସମସ୍ତ କର୍ମଚାରୀ ମାନେ ଯେଉଁ ବିଭିନ୍ନ ସଂଘ ଅଛନ୍ତି, ତାଙ୍କର ସଭାପତିମାନେ ଅଛନ୍ତି, ସିଧାସଳଖ କଥା ହେବା ଯେ ସେମାନେ କାହିଁକି ଆଉ ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି। ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଜାଣିବା ପାଇଁ ଚାହିଁବି। ଆଉ ଯେଉଁ ଆପଣମାନେ ସରକାର କହୁଛନ୍ତି ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ପ୍ରତାରଣା କଲେ ବୋଲିକି, କ'ଣ ଆପଣମାନେ ପ୍ରତାରିତ ହୋଇଛନ୍ତି?
ଜୟ ଜଗନ୍ନାଥ। ମୁଁ ଅମରପତି, ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ଉପସଭାପତି ହିସାବରେ କାର୍ଯ୍ୟ କରୁଛି। ସରକାର ତ ଆମକୁ ଆଜି ପ୍ରତିଶ୍ରୁତି ଦେଇନାହାନ୍ତି, ଦୀର୍ଘ 2 ବର୍ଷ ହେଲା ପ୍ରତିଶ୍ରୁତି ଦେଇ କେବଳ ଭଣ୍ଡେଇ ଚାଲିଛନ୍ତି। ପଦଯାତ୍ରା ହେଉ, ବିଶାଳକାୟ ରାଲି ହେଉ, ଯେଉଁଥିରେ କି ରାଜଧାନୀ କୋମା ହେଇଯାଇଥିଲା, ସାରା ରାଜ୍ୟ ସ୍ତବ୍ଧ ହେଇଥିଲା, ବହୁତ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। ସରକାର କେବଳ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତିର ଅନ୍ତ ଘଟାଇ କିଛି ଦିନ ପୂର୍ବରୁ, 3 ମାସ ପୂର୍ବରୁ ମୁଖ୍ୟ ଶାସନ ସଚିବ ଆଉ ପୋଲିସ କମିଶନର ଦୁଇ ଜଣ ଉପସ୍ଥିତ ରହି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବାର୍ତ୍ତା ଦେଇଥିଲେ, ସୂଚନା ଦେଇଥିଲେ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ତଥା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଯେଉଁ ନିଷ୍ପତ୍ତିଟି ରହିଛି, ଡ୍ରାଇଭର ସମାଜ ପାଇଁ ଯେଉଁ ସମ୍ମାନ ସୁରକ୍ଷା ଅଧିକାରମୂଳକ 10 ଗୋଟି ଦାବି ରହିଛି, ସେଥିରୁ ମୁଖ୍ୟତଃ ରହିଛି ଇନ୍ସୁରାନ୍ସଟେ। କାହିଁକିନା ଡ୍ରାଇଭରଟେ 300 500 ରୋଜଗାର କରେ, ତାର ମୃତ୍ୟୁବରଣ ହୋଇଗଲେ ତା ପରିବାରଟି ନାହିଁ ନଥିବା ଅସୁବିଧାକୁ ସମ୍ମୁଖୀନ ହୁଏ। ତେଣୁ ଇନ୍ସୁରାନ୍ସଟା ଯଦି ପ୍ରଥମ ହୋଇପାରୁଛି, ତାହେଲେ ଡ୍ରାଇଭରଟେ ପ୍ରଥମ ଉପକୃତ ହୋଇପାରିବ। ତେଣୁ ଇନ୍ସୁରାନ୍ସଟି ଗ୍ରହଣ କରିଥିଲେ। ତା ସମୟସୀମା ପୂରଣ ହେବାର 2 ଦିନ ପୂର୍ବରୁ ଘୋଷଣା କରିଥିଲେ ଯେ ଇନ୍ସୁରାନ୍ସଟି ଆପଣଙ୍କର ସରକାର ମାନି ନେଇଛନ୍ତି, ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କୁ ଏକ ଡ୍ରାଇଭର କଲ୍ୟାଣ ବୋର୍ଡ଼ ଗଠନ କରିଦିଆଯିବ, ତାରି ମାଧ୍ୟମରେ ଯେଉଁ ଡ୍ରାଇଭରମାନଙ୍କର ଦେହାନ୍ତ ହେବ ତାର ଆପଣ କାଗଜପତ୍ର ଦାଖଲ କରିବା ପରେ ତାଙ୍କୁ ସେ ଇନ୍ସୁରାନ୍ସ ପଇସାଟି ମିଳିପାରିବ। କିନ୍ତୁ ସମୟଟି ପୁରିଗଲା ସତ, କିନ୍ତୁ ସମୟ ପୁରିବା ମାତ୍ରକେ କାର୍ଯ୍ୟକାରିତା କିଛି ହୋଇପାରିଲାନି। ଦୀର୍ଘ ସମୟ ବିତିବା ପରେ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଯେତେବେଳେ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ପ୍ରତିନିଧିମାନେ ଯେଉଁମାନେ ରହିଛନ୍ତି ସରକାରଙ୍କ ତରଫରୁ, ସଚିବମାନେ ରହିଛନ୍ତି, ତାଙ୍କୁ ଭେଟିଥିଲେ, ସାକ୍ଷାତ କରିକି ପଚାରିଥିଲେ ଯେ ଆମର ଯେଉଁ ବୋର୍ଡ଼ ଗଠନ ହେବାର ଥିଲା ସେ ବୋର୍ଡ଼ଟି ବିଷୟରେ କ'ଣ ହେଲା। କିନ୍ତୁ ଫଳାଫଳ କିଛି ଶୁଭଦାୟକ ମିଳିନଥିଲା। ପୁଣି ସେଇ ତାରିଖ ମିଳିଥିଲା, ଆଜି ଆପଣଙ୍କର ହେଇପାରୁନି, ଆମେ ବ୍ୟସ୍ତ ଅଛୁ, 30 ତାରିଖ ଆସନ୍ତୁ, 15 ତାରିଖ ଆସନ୍ତୁ, 16 ତାରିଖ ଆସନ୍ତୁ, ଏମିତି ହେଇସାରିବା ପରେ ଗତକାଲି ବି ତାରିଖ ରହିଥିଲା 22 ତାରିଖ, 22 ଜୁଲାଇ ଥିଲା। ଗତକାଲି ଯେତେବେଳେ କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଥିଲେ, ବିଭିନ୍ନ ସଂଗଠନର ଯେଉଁଟାକି ଏକତା ମହାମଞ୍ଚ ଜରିଆରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ସେମାନେ ଆସିକି ମୁଖ୍ୟ ଭାଇମାନେ ପହଞ୍ଚିଥିଲେ, ଯେତେବେଳେ ସଚିବମାନଙ୍କୁ ଭେଟିଥିଲେ ତାଙ୍କ ପାଖରୁ ପୁଣି ଥରେ ତାରିଖ ମିଳିଥିଲା, ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିନ୍ତୁ ଏ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲା ଭଳି ଡ୍ରାଇଭର ସମାଜର ଧୈର୍ଯ୍ୟ ନାହିଁ। କାହିଁକିନା 300 500 ରୋଜଗାର କରୁଥିବା ଡ୍ରାଇଭରଟିଏ ଗାଡ଼ି ଛାଡ଼ି ବାରମ୍ବାର ସରକାରଙ୍କ ପାଖକୁ ଦୌଡ଼ୁଥିବ, ଲୋକସେବା ସଦନକୁ ଦୌଡ଼ୁଥିବ ନିଜର ଦାବି ପାଇବା ପାଇଁ, ନିଜର ହକ୍ ସମ୍ମାନ ପାଇବା ପାଇଁ, ଏଇଟା ଅସମ୍ଭବ କଥା ଆଜ୍ଞା। ଏଥିପ୍ରତି ସରକାର ଯେ 30 ତାରିଖ ଟାଇମ୍ ଦେଇଛନ୍ତି, 30 ତାରିଖକୁ ନିଶ୍ଚିତ ସମ୍ମାନ ଜଣାଉଛି ଏକତା ମହାମଞ୍ଚ। 30 ତାରିଖ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଲୋୟର ପିଏମ୍ଜିରେ ବସି ରହିବେ, ଅପେକ୍ଷା କରିବେ। ଯଦି 30 ତାରିଖ ସୁଦ୍ଧା ସରକାର କିଛି ନ କରନ୍ତି, 31 ତାରିଖ କିମ୍ବା 1 ତାରିଖ ସକାଳୁ ନିଶ୍ଚିତ ଓଡ଼ିଶା ନୁହଁ ଭାରତ ଦେଖିବ ନୂଆ ଇତିହାସ।
ନିହାତି ଭାବରେ 30 ତାରିଖ ହେଉଛି ଡେଡ଼ଲାଇନ୍। 30 ତାରିଖ ଭିତରେ ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତାହେଲେ ଆନ୍ଦୋଳନ ବଡ଼ ଧରଣର ହେବ। ଯିବା କଥା ହେବା, ଅଲ୍ ଓଡ଼ିଶା ଡ୍ରାଇଭର ଯେଉଁ ସଂଘ ରହିଛି ତାଙ୍କର ସଭାପତି ରହିଛନ୍ତି। କ'ଣ କହିବା ପାଇଁ ଚାହିଁବେ ଯେ ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ପୂରଣ ହେଲାନି, ତ କ'ଣ କରିବେ? ଆପଣ କହୁଥିଲେ ଆଗରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, 30 ତାରିଖ ପରେ ଯଦି ସରକାର ନ ଶୁଣନ୍ତି କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣମାନେ ବା କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ତ ଏବେ ବର୍ତ୍ତମାନ କାଲିଠୁ ଲୋୟର ପିଜି ଧାରଣା ଦେବୁ। ତାପରେ 30 ତାରିଖ ପରେ ଆମେ ଏବେ ଚାହୁଁନୁ ସରକାରଙ୍କୁ ଜଣାଇବା ପାଇଁ ଆମେ କ'ଣ କରିବାକୁ ଚାହୁଁଛୁ, କାରଣ ଆଗରୁ ଆମେ ଜଣାଇ ଦେଇଥିଲୁ ଯେ ଷ୍ଟେରିଂ ଛାଡ଼ କରିବାକୁ ଯାଉଛୁ, ତା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିଥିଲେ। କିନ୍ତୁ ଆମେ ଏମିତି ଗୋଟେ ପଦକ୍ଷେପ ନେବାକୁ ଚାହୁଁଛୁ ଯେଟା ସାରା ମାନେ ରାଜ୍ୟରେ, ସାରା ଭାରତରେ ଗୋଟେ ଇତିହାସ ରଚିବ, ଡ୍ରାଇଭର ସମାଜ ଗୋଟେ ନୂଆ ପଦକ୍ଷେପ ନେବ। ତେଣୁ ଏଇଟା ଆମେ ଜଣାଇ ପାରୁନୁ। 31 ତାରିଖ ଦିନ ଆପଣମାନେ ଜାଣିବେ ପଦକ୍ଷେପ କ'ଣ ହେବ।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଯେ ଯେତେବେଳେ ଆପଣ ଧାରଣା ଦେଉଛନ୍ତି ତ ପୁରା ରାଜ୍ୟ ଠପ୍ ହେଇଯିବ, କାରଣ ବହୁତ ବଡ଼ ସଂଗଠନ ଅଛି ଡ୍ରାଇଭର ଏକତା ମହାମଞ୍ଚର, ତ ଆପଣମାନେ ଚାହୁଁଛନ୍ତି ଲୋକମାନେ ବି ଅସୁବିଧାର ସାମ୍ନା ହୁଅନ୍ତୁ ବୋଲି?
ନାଇଁ, ଆମେ ଚାହୁଁନୁ। ଏଇଟା ଦାୟୀ ରହିବେ ସରକାର। ଜନସାଧାରଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ବାରମ୍ବାର, ଗଣମାଧ୍ୟମ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରୁଛୁ ଯେ ଆମେ ଆଗାମୀ ସମୟ ଦେଇକରି ଆମେ ଯେତେବେଳେ ଯାହା ବି ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ସବୁବେଳେ ଗଣମାଧ୍ୟମ ମାଧ୍ୟମରେ ପ୍ରଚାର ପ୍ରସାର କଲା ପରେ ହିଁ ଓହ୍ଲେଇଛନ୍ତି। କିନ୍ତୁ ସରକାର ବାରମ୍ବାର ମାନେ ଆମକୁ ଗୋଟେ ହାରାସମେଣ୍ଟ କରିବାର ଉଦ୍ଦେଶ୍ୟ ଆମେ କିଛି ଜାଣିପାରୁନାହିଁ। ଆମକୁ 12 ତାରିଖ, 12/6/2023 ମସିହାରେ ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ଟୁକୁନି ସାହୁ ମ୍ୟାଡ଼ାମ୍ ଏବଂ ତାଙ୍କ ସହିତ ସଚିବ ଥିଲେ ଅମିତାଭ ଠାକୁର, ସେ ଆମକୁ ଗୋଟେ ଡିକ୍ଲେୟାର କଲେ ଯେ ଆକ୍ସିଡେଣ୍ଟାଲ ବେନିଫିଟଟା ତୁମର ହେଇଗଲା ବୋଲି। ଯଦି ଆକ୍ସିଡେଣ୍ଟାଲ ବେନିଫିଟଟାକୁ ସେ ଆମକୁ, ଆମ ପାଇଁ, ଆମ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ଷମ କଲେ, ତାର ଗୋଟେ ପ୍ରକ୍ରିୟା କିଛି ଆରମ୍ଭ କରିନାହାନ୍ତି। କିଏ କାହାକୁ କାହା ମାଧ୍ୟମରେ ଆମେ ଦରଖାସ୍ତ ଦେବୁ କି ଆପ୍ଲିକେସନ୍ କରିବୁ, ତାର ଗୋଟେ ପାରାଫେନିଆ କ୍ରିଏଟ୍ କରିବା କଥା।
କି କେଉଁ ଅଫିସକୁ ଦାୟିତ୍ୱ ଦେବା କଥା ଯେ ଏଇ ମାଧ୍ୟମରେ ତୁମେ ଏଇ ଅଫିସକୁ ଆପ୍ଲାଏ କରିବ, ସିଏ ଏ ଦେବେ। କିନ୍ତୁ ଯେଉଁଦିନ ହିଁ ଟୁକୁନି ସାହୁ ମ୍ୟାଡ଼ାମ୍ ଡିକ୍ଲେୟାର କରିଛନ୍ତି, ସେଇଦିନଠାରୁ ଆମର ଆଜି ପର୍ଯ୍ୟନ୍ତ 40ରୁ 45 ଡ୍ରାଇଭର ମୃତ ଆଉ ଆହତ ହୋଇସାରିଲେଣି। ତେଣୁ ଯଦି 40-45 ଡ୍ରାଇଭର ଆମର ମୃତ ଆହତ ହୋଇସାରିଲେଣି, ତେଣୁ ଆମେ ତାହା କାହା ଦ୍ୱାରସ୍ଥ ହେବୁ? ବର୍ତ୍ତମାନ କାହାକୁ କହିବୁ, କାହା ମାଧ୍ୟମରେ ଜଣେଇବୁ? ତାର ଗୋଟେ ସ୍ୱତନ୍ତ୍ର ପାରାଫେନିଆ ତିଆରି କରିବା କଥା, ତାର ସ୍ୱତନ୍ତ୍ର ରାଜ୍ୟ ସରକାର ସିଷ୍ଟମ୍ ପକାଇବା କଥା ଯେ କେଉଁଠି ଆମେ ଆପ୍ଲାଏ କରିପାରିବୁ। ତେଣୁ ବାରମ୍ବାର ଆମେ ଆସିଲା ପରେ 14 ଆମକୁ କଥା ଦେଇଥିଲେ ତଥା
ଆପଣଙ୍କ କହିବା କଥା, ବୋର୍ଡ଼ ଗଠନ ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ କୌଣସି ସୁବିଧା ପାଇପାରିବେନି। ଆମ ସହିତ ଅଛନ୍ତି କଳିଙ୍ଗ ଅଟୋ ଚାଳକ ମହାସଂଘ, ଯେଉଁ ଅଟୋ ମହାସଂଘର ସଭାପତି, ଆପଣଙ୍କୁ ସ୍ୱାଗତ କରୁଛି। ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଯେ କୋଉଭଳି ଭାବରେ ରାଜ୍ୟ ପ୍ରଭାବିତ ହେବ ବୋଲି? ଆପଣମାନେ ଯେତେବେଳେ ଆନ୍ଦୋଳନ କଲେ, ରାଜ୍ୟବାସୀ କେମିତି ପ୍ରଭାବିତ ହେବ ଭାବୁଛନ୍ତି?
ନିଶ୍ଚୟ ମୁଁ ତ ପ୍ରଭାବିତ ହେବ, ଯେଉଁଟାକି ବିଗତ ପୂର୍ବରୁ ଆପଣମାନେ ସମସ୍ତେ ଭିଜୁଆଲ୍ ମାଧ୍ୟମରେ ଦେଖିଛନ୍ତି, ରିଏଲି ବି ଆପଣମାନେ ସମସ୍ତେ ଦେଖିଛନ୍ତି ଆଗରୁ ବିଗତ ପୂର୍ବରୁ ଯେଭଳିଆ ହେଇଥିଲା, କିନ୍ତୁ ତାଠୁ ଆଉ ଗୋଟେ ଉନ୍ନତି ଧରଣରେ ଗୋଟେ ହେଇପାରେ। ଯଦି ସରକାର ଯଦି ଆମ କଥା ଏପର୍ଯ୍ୟନ୍ତ କିଛି ମାନୁନାହାନ୍ତି, କିଛି ଶୁଣୁନାହାନ୍ତି, ଆମକୁ 3 ମାସ ହେଲା ଦୌଡ଼ୁଛନ୍ତି ପ୍ରତ୍ୟେକ ସମୟରେ ଖାଲି ତାରିଖ ତାରିଖ ଛଡ଼ା ଆଉ କିଛି ନାହିଁ। ଆମେ ଯାଉଛୁ ସଚିବାଳୟ ତା ପାଖକୁ ଯାଉଛୁ, ସେଠି ଖାଲି ଦେଉଛନ୍ତି ଆମେ ତାରିଖ, ଏଇ ତାରିଖ ଆସ। ଆମେ ତାରିଖ ଶୁଣିକି ଫେରି ଆସୁଛୁ। ପୁଣି ନେକ୍ସଟ ପର୍ଯ୍ୟାୟ ତାରିଖ ଗଲାବେଳକୁ ପୁଣି ସେଇ କଥା, ପୁଣି ସେଇ ତାରିଖ। ଏ ତାରିଖ ତାରିଖଟା ଆମେ କେତେ ଦିନ ଦେଖିବୁ ଆଜ୍ଞା?
ଆପଣ ଏମିତି ଲୋୟର ପିଏମ୍ଜିରେ ଖାଲି ବସିବେ ନା ପୁଣି ଆଉ ଥରେ ଚେଷ୍ଟା କରିବେ ସରକାରଙ୍କ ସହିତ ଯୋଗାଯୋଗ କରିବା ପାଇଁ?
ବର୍ତ୍ତମାନ ଆମେ 30 ତାରିଖ ପର୍ଯ୍ୟନ୍ତ ଲୋୟର ପିଏମ୍ରେ ଅଛୁ। 30 ତାରିଖ ଭିତରେ ସରକାର ଯାହା ବି କରିକି ଆମକୁ ବିଧିବିଧାନ ଦେଇଦିଅନ୍ତୁ, ଆମର ଯାହା ପ୍ରାପ୍ୟ ମାନ୍ୟ ପ୍ରାପ୍ୟ ପାଇବା କଥା ତାହା ଆମକୁ ଦେଇଦିଅନ୍ତୁ। ଆମେ ସୁସ୍ୱାଗତ ଭାବରେ ଆମେ ସମର୍ଥନ କରିକି ଆମେ ଉଠିଯିବୁ। ଯଦିଓ ଯଦି ଆମେ 30 ତାରିଖ ଭିତରେ ଯଦି ସରକାର ଯଦି କରୁନାହାନ୍ତି, ନିଶ୍ଚୟ ଉନ୍ନତି ଆକାରରେ ବହୁତ ଧରଣ ଭାବରେ ଆମର କିଛି ହେଇପାରିବ।
ରାଜ୍ୟବାସୀଙ୍କୁ କିଛି ମେସେଜ ଦେବା ପାଇଁ ଚାହିଁବେ?
ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ମୁଁ ଏଇ ମେସେଜ ଦେବାକୁ ଚାହୁଁଛି, ରାଜ୍ୟବାସୀ ସମସ୍ତେ ଏଇ ଗଣମାଧ୍ୟମ ମାଧ୍ୟମରୁ ଜାଣନ୍ତୁ। କିନ୍ତୁ ଆମେ କାହାକୁ ଏମିତି ହଇରାଣ ହରକତ କରିବା ପାଇଁ ଆମେ ଚାହୁଁନୁ, କିନ୍ତୁ ପରିସ୍ଥିତି ବାଧ୍ୟ କରୁଛି। ଆଜିକୁ ଡ୍ରାଇଭର ମାନ୍ୟତା ପାଇବା ପାଇଁ ଆମେ କେତେ କଷ୍ଟ, କେତେ ଦୁଃଖରେ ଆମେ ମାନେ ଲଢ଼ୁଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାକୁ ଶୁଣୁନାହାନ୍ତି। କିନ୍ତୁ ଆମେ ପଛରେ ଆଉ ରାଜ୍ୟବାସୀଙ୍କ କଥା ବି ଆମେ ଯାଉ ଭୁଲି ଯାଉ ବାଧ୍ୟ ହେବୁ।
ନିହାତି ଭାବରେ ଆମେ କଥା ହେଉଥିଲେ ଡ୍ରାଇଭର ମହା ଏକତା ମହାସଂଘର ବିଭିନ୍ନ ସଂଗଠନ ଯେଉଁ ରହିଛନ୍ତି, ତାଙ୍କର ସଭାପତି ହୁଅନ୍ତୁ ବା କର୍ମକର୍ତ୍ତା ହୁଅନ୍ତୁ, ତାଙ୍କର ସିଧାସଳଖ କଥା ହେଲା ଯେ ସେମାନେ ସରକାରଙ୍କୁ 30 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦେଇଛନ୍ତି। ଆଉ ଯଦି 30 ତାରିଖ ଭିତରେ ସରକାର ସେମାନଙ୍କର ଦାବିକୁ ପୂରଣ ନ କରନ୍ତି, ଆଉ ସେମାନେ ଯେଉଁ କଥା କହୁଛନ୍ତି ଯେ ବୋର୍ଡ଼ ଗଠନ ହେଉଛି ସବୁଠାରୁ ମୂଳ ସମସ୍ୟା, ଯଦି ବୋର୍ଡ଼ ଗଠନ ହୁଏ ତାହେଲେ ଅଧିକାଂଶ ସମସ୍ୟାର ସମାଧାନ ହେଇଯିବ, ତାହେଲେ ବୋର୍ଡ଼ କାହିଁକି ଗଠନ ହେଇପାରୁନି, ଏ ବାବଦରେ ସରକାର ଧ୍ୟାନ ଦେବେ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଆଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।